ଆଜି ହୋଇଥାନ୍ତା ବର୍ଷାଙ୍କ ବାହାଘର ବୋଲି ଲୋକେ କହୁଛନ୍ତି। ହେଲେ ବର୍ଷା ବାହା ହୋଇଥାନ୍ତେ କି ନାହିଁ, ତାହା ତ ଆମେ ଜାଣିନୁ। କିନ୍ତୁ ବର୍ଷା କୁଆଡ଼େ ଏବେ ବି ଅନୁଭବଙ୍କ ପାଇଁ କୋର୍ଟରେ ଲଢ଼ୁଛନ୍ତି। ହେଲେ ଅନୁଭବ ମହାନ୍ତି ଜାଗୃତିଙ୍କୁ ନେଇ ବେଶ ଖୁସି ଅଛନ୍ତି। ତେବେ ବର୍ଷା ଯଦି ଦ୍ୱିତୀୟ ବିବାହ କରନ୍ତି, ତାହେଲେ କ'ଣ ଅନୁଭବ ଉପରେ ବଦଲା ନେବେ କି? ତେବେ ଏବେ ସବୁଠୁ ବେଶୀ ଚର୍ଚ୍ଚା ହେଉଛି କି ବର୍ଷା ଏମିତି କ'ଣ ଭୁଲ କରିଦେଲେ ଯେ ଅନୁଭବ ତାଙ୍କୁ ଛାଡ଼ପତ୍ର ଦେବାକୁ ବାଧ୍ୟ ହେଲେ? ଏମିତି କ'ଣ ଭୁଲ ହେଇଗଲା ଆଉ ଏମିତି କ'ଣ ବୁଝାମଣା ଠିକ୍ ରହିଲାନି ଯେ ଦୁହେଁ ଦୁହେଁଙ୍କ ଠାରୁ ଅଲଗା ହୋଇଗଲେ? ଦୁହେଁଙ୍କର 7 ଜନ୍ମର ସମ୍ପର୍କ ଗୋଟିଏ ଜନ୍ମ ବି ତିଷ୍ଠିଲାନି। ଏମିତି କ'ଣ କଥା ରହିଛି ଯେ ଯାହା ଆଜି ବି ସ୍ପଷ୍ଟ ହୋଇପାରିନାହିଁ? କାହିଁକି ଅଲଗା ହେଲେ ଅନୁଭବ ବର୍ଷା? ଛୁଆ ଗୋଟେ କାରଣ କି ଦୁହେଁ ଅଲଗା ହେବାର? ଯଦି ସେୟା ଗୋଟିଏ କାରଣ ଥିଲା, ତାହେଲେ ଦୀର୍ଘ 13 ବର୍ଷ ଯାଏ କାହିଁକି ଏକାଠି ଥିଲେ? ଯଦି ଛୁଆ ପାଇଁ ବର୍ଷାଙ୍କୁ ଅନୁଭବ ଛାଡ଼ପତ୍ର ଦେଲେ, ତାହେଲେ ବର୍ଷାଙ୍କୁ କାହିଁକି ଏତେ ବର୍ଷ ଯାଏ ପାଖରେ ରଖିଥିଲେ? ଯଦି ବାହାର କରିବାର ଥିଲା, ତାହେଲେ କାହିଁକି ବର୍ଷ ଆରମ୍ଭରୁ କଲେନି, ଯାହା ଏବେ କଲେ? ଦର୍ଶକ ବନ୍ଧୁ, ଏ ସବୁ କଥା ଆପଣମାନଙ୍କ ମନରେ ଆସୁଥିବ, ଏଇ ଯେମିତି ମୋ ମନରେ ବି ଆସୁଛି। ଯଦି ଅନୁଭବ ବର୍ଷାଙ୍କୁ ବାହାର କଲେ କେବଳ ଛୁଆଟେ ପାଇଁକି, ଛୁଆ ବର୍ଷା ଜନ୍ମ ଦେଇପାରିବେନି ବୋଲି ବର୍ଷାଙ୍କୁ ଅନୁଭବ ଘରୁ ବାହାର କଲେ, ତାହେଲେ ଏତେ ବର୍ଷ ଯାଏ କାହିଁକି ଅନୁଭବ ବର୍ଷାଙ୍କୁ ପାଖରେ ରଖିଥିଲେ? ବାହାଘର ଆରମ୍ଭରୁ କ'ଣ ଜାଣିପାରି ନଥିଲେ ଯେ ବର୍ଷା ଛୁଆ ଜନ୍ମ କେବେ ବି କରିପାରିବେନି? ତାହେଲେ ବର୍ଷାଙ୍କୁ ଏତେ ବର୍ଷ ଯାଏ କାହିଁକି ରଖିଲେ? ସେପଟେ ଅନୁଭବ ବର୍ଷାଙ୍କୁ ଛାଡ଼ୁ ଛାଡ଼ୁ ତୁରନ୍ତ ଜାଗୃତିଙ୍କୁ ବି ବାହା ହେଇଗଲେ। ହେଲେ ଏବେ ବର୍ଷାଙ୍କ ମା ଭାବୁଛନ୍ତି କି ବର୍ଷା ଦ୍ୱିତୀୟ ବିବାହ କରିବେ କି ନାହିଁ। ତେବେ କାହିଁକି କରିବେନି ବର୍ଷା ଦ୍ୱିତୀୟ ବିବାହ? ବର୍ଷା କ'ଣ ଭୁଲ କଲେ ଯେ ଦ୍ୱିତୀୟ ବିବାହ କରିବେନି? ଲୋକେ ଦ୍ୱିତୀୟ ତୃତୀୟ ବିବାହ ବି କରୁଛନ୍ତି, ହେଲେ ବର୍ଷା କାହିଁକି କରିବେନି? ବର୍ଷା ବି କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, କଥା ସେଇଠି ରହିନି। ବର୍ଷା ଦ୍ୱିତୀୟ ବିବାହ କରିବେ କି ନାହିଁ, ତାହା ତ ବର୍ଷାଙ୍କ ଉପରେ ନିର୍ଭର କରେ। ହେଲେ ବର୍ଷା କେବେ ଓ କାହାକୁ ବାହା ହେବେ, ତାହା ତାଙ୍କ ମା ନିଷ୍ପତ୍ତି ନେବେ ବୋଲି ବର୍ଷା କହିଛନ୍ତି। ଘରେ ତାଙ୍କର ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ନିଷ୍ପତ୍ତି ନେବେ। ହେଲେ ଯେତେ ଦିନ ଯାଏ ବର୍ଷା ବାହା ହୋଇନାହାନ୍ତି, ସେତେ ଦିନ ଯାଏ ବର୍ଷା ରାଜନୀତିରେ ରହି କାମ କରିବେ, ସମାଜ ସେବା କରିବେ ବୋଲି ବର୍ଷା ଗଣମାଧ୍ୟମ ଆଗରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, ଦୀର୍ଘ 13 ବର୍ଷ ଧରି ପ୍ରେମ ସମ୍ପର୍କର, ତାପରେ ବାହାଘର ଆଉ ଏବେ ଛାଡ଼ପତ୍ର, ଏସବୁକୁ ନେଇ ଏବେ ବି ମନେ ପକାଇ କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ମନେ ମନେ ଏବେ ବି ଖୋଜୁଛନ୍ତି ଅନୁଭବ ମହାନ୍ତିଙ୍କୁ। ତେବେ ଅନୁଭବ କେମିତି ଏତେ ଶୀଘ୍ର ଭୁଲିଗଲେ ବର୍ଷାଙ୍କୁ? ଦୀର୍ଘ 13 ବର୍ଷର ସମ୍ପର୍କ, ଦୀର୍ଘ ବର୍ଷ ଧରି ଦୁହିଁଙ୍କ ଭିତରେ ଭଲ ପାଇବା, କେମିତି ଗୋଟିଏ କଥା, ଗୋଟିଏ ମଣିଷ ପାଇଁକି ସବୁ କିଛି ଅନୁଭବ ଭୁଲି ପୁଣି ଥରେ ସେ ଜାଗୃତିଙ୍କୁ ବାହା ହେଇ କେମିତି ବର୍ଷାଙ୍କୁ ଛାଡ଼ିକି ରହିପାରିଲେ ଅନୁଭବ? ଏକଥା ନେଇକି ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସତରେ କ'ଣ ଅନୁଭବଙ୍କ ମନରେ ବର୍ଷାଙ୍କ ପାଇଁ ଟିକେ ଭଲ ପାଇବା ନାହିଁ? ସତରେ କ'ଣ ଅନୁଭବ ବର୍ଷାଙ୍କୁ ଭୁଲିଗଲେ? ସତରେ କ'ଣ ଅନୁଭବ ଏବେ ଜାଗୃତିଙ୍କ ସହ ଖୁସିରେ ଅଛନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ହିଁ କୁହନ୍ତୁ ଯେ ଅନୁଭବ ଯଦି ବର୍ଷାଙ୍କୁ ଛାଡ଼ିବାର ଥିଲା ଏତେ ବର୍ଷ ଯାଏ, ତାହେଲେ କାହିଁକି ରଖିଥିଲା? ଏହା କେତେ ଦୂର ଠିକ୍ ହେଲା ଦୁହିଁଙ୍କ ଭିତରେ, ତାହା ଆପଣ ଆମକୁ କମେଣ୍ଟ କରି ଜଣାଇବେ। Bureau report, Biraja news.